Hi friends, welcome to my Sweet Cooking Odia recipe। ଆପଣ ସମସ୍ତଙ୍କୁ welcome. ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବି ଶିମ୍ବ ଆଳୁ କଲରା ପତ୍ର। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ଏଥିରେ କ'ଣ କ'ଣ ଆଉ କେମିତି କ'ଣ ପଡ଼ିକି ବନା ହେଇଛି। ଏବେ ମୋର ତାୱାଟା ଗରମ ହେଇଛି। ଏବେ ମୁଁ ଆଦେହରେ କଲରା ପତ୍ରକୁ ପକେଇକି ଭାଜି ନେବି ଭଲସେ। ଏବେ କଲରା ପତ୍ରଟା ମୋର ଭଲସେ ଭାଜି ହେଇଛି। ମୁଁ ଆକୁ ଦରଦର ଭଜା କରି ନେଇଛି। ଏବେ ଗୋଟେ ଜାଗାକୁ ବାହାର କରିନେବି। ଏବେ ମୁଁ ଆ ଦେହରେ ତେଲ ଗରମ ହେଇଛି। ଏବେ ମୁଁ ଆ ଦେହରେ ଜିରା ଆଉ ପଞ୍ଚ ଫୁଟଣ ପକାଇବି। ଆ ଦେହରେ ଏବେ ମୁଁ ଲଙ୍କା ପକାଇ ନେଇଛି। ଏବେ ଆ ଦେହରେ ମୁଁ ପକାଇଦେବି ପିଆଜ। ଏବେ ପିଆଜଟା ମୋର ପୁରା ଗୋଲ୍ଡେନ୍ କଲର୍ ହେଇନି, ଟିକେ କଞ୍ଚାଳିଆ ଅଛି। ଏବେ ଆ ଦେହରେ ମୁଁ ପକାଇବି ଶିମ୍ବ, ବାଇଗଣ, ଆଳୁ। ଏବେ ମୁଁ ଆ ଦେହରେ ଚାମଚ ଲୁଣ ପକାଇଦେବି ସ୍ୱାଦ ଅନୁସାରେ, ଆଉ ହଳଦୀ ଟିକେ ପକାଇଦେବି। ଏବେ ଆ ଦେହରେ ମୁଁ ଟମାଟୋ କାଟିକି ରଖିଥିଲି, ଟମାଟୋ ପକାଇଦେବି। ଏବେ ଆକୁ ମୁଁ କିଛି ସମୟ ପାଇଁ ଗ୍ୟାସକୁ ସ୍ଲୋ କରି ଘୋରେଇକି ଛାଡ଼ିଦେବି ସିଝିବା ପାଇଁ। ଏବେ ମୋର ବନିଯାଇଛି କଲରା ପତ୍ର ଶିମ୍ବ ଆଳୁ ପିତା। ଏବେ ମୁଁ ଆକୁ ଗ୍ୟାସ୍ ବନ୍ଦ କରିକି ଓହ୍ଲେଇ ଦେବି ଗୋଟେ ଜାଗାକୁ। ଏଥିରେ ମୁଁ ରସୁଣ ପକାଇନି, ଏଥିରେ ମୁଁ ପିଆଜ ପକାଇଛି। ଏଥିରେ ରସୁଣ ପକାଇଲେ ଭଲ ଟେଷ୍ଟ ଲାଗେ। ଯେହେତୁ ମୁଁ ଏଥିରେ ପିଆଜ ପକାଇଛି, ସେଥିପାଇଁ ମୁଁ ରସୁଣ ପକାଇନି। ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।